ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଓଡ଼ିଶା କର୍ପୋରେଟ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ନବମ ମହିଳା ଉଦ୍ୟୋଗୀ ସମ୍ମାନ ଆଜି ଲାଲଚାନ୍ଦ ଜୁଏଲର୍ସର ସହଯୋଗରେ ହୋଟେଲ ନ୍ୟୁ ମାରିଆନ ପରିସରରେ ଓଡ଼ିଶା କର୍ପୋରେଟ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ନବମ ମହିଳା ଉଦ୍ୟୋଗୀ ସମ୍ମାନ ଉତ୍ସବରେ ଅତିଥି ଭାବେ ୟୁଟିର କୁଳପତି ପ୍ରଭାତ କୁମାର ରାଉଳ, ଲାଲଚାନ୍ଦ ଗ୍ରୁପର ଚେୟାରମ୍ୟାନ୍ ସଞ୍ଜୟ ହଂସ, ଶିକ୍ଷାବିତ୍ ଚିଦାତ୍ମିକା ଖଟୁଆ, ପରିଚୟ ପ୍ରତିଷ୍ଠାତା ରୋଜାଲିନ ପାଟଶାହାଣୀ ମିଶ୍ର, ହିଣ୍ଡାଲକୋ ଇଣ୍ଡଷ୍ଟ୍ରିର ସହକାରୀ ଉପସଭାପତି ଲୋପାମୁଦ୍ରା ପ୍ରିୟଦର୍ଶିନୀ ଓ ଅନ୍ୟାନ୍ୟ ପ୍ରତିଷ୍ଠିତ ଅତିଥି ଏହି ସଭାରେ ଯୋଗଦାନ କରିଥିଲେ। ଏହି ଅବସରରେ 120 ଜଣ ମହିଳା ଉଦ୍ୟୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସିଏଫ୍ର ବିନୋଦ କୁମାର ପଟ୍ଟନାୟକ, ପ୍ରମୋଦ କୁମାର ଶତପଥୀ, ଦିଲୀପ ଶତପଥୀ ପରି ବରିଷ୍ଠ ସଦସ୍ୟ ସମେତ ରାଜ୍ୟ ସଭାପତି ବନ୍ଦିତା ତ୍ରିପାଠୀ, ମହିଳା ଶାଖାର ଚେୟାରପର୍ସନ ଉଷଶ୍ରୀ ରଥ, କାର୍ଯ୍ୟକ୍ରମ ସଂଯୋଜକ ନିବେଦିତା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ ଓ ମଞ୍ଚ ପରିଚାଳନା କରିଥିଲେ ଏସ୍ପା ଷଡ଼ଙ୍ଗୀ।
ଓଡ଼ିଶା କର୍ପୋରେଟ ଫାଉଣ୍ଡେସନର ଷ୍ଟେଟ୍ ହେଡ୍ ଅଛି। ଆଜି ଆମର ନାଇନ୍ଥ ଓମେନ୍ସ ଏଣ୍ଟରପ୍ରିନରମାନଙ୍କୁ ଆୱାର୍ଡ଼ ଫଙ୍କସନ୍ କରାଯାଇଥିଲା, ଯେଉଁଥିରେ କି ଆମର ଗେଷ୍ଟ ହେଇକି ଆସିଥିଲେ ଲାଲଚାନ୍ଦ ଜୁଏଲର୍ସ ଫାଉଣ୍ଡର ସଞ୍ଜୟ ହଂସ ଆଣ୍ଡ ଜୟଶ୍ରୀ ମହାନ୍ତି ମ୍ୟାଡ଼ାମ୍, ଚିଦାତ୍ମିକା ଖଟୁଆ ମ୍ୟାଡ଼ାମ୍ ଆଣ୍ଡ ବହୁତ ଗଣମାନ୍ୟ ମତଲବ ଅତିଥିମାନେ ସବୁ ଆସିଥିଲେ। ତାଙ୍କ ଦ୍ୱାରା ଆମେ ଅତିଥି ମାନଙ୍କ ଦ୍ୱାରା ଆମେ 130 ଜଣ ପ୍ରାୟ ମହିଳା ଉଦ୍ୟୋଗୀମାନଙ୍କୁ ସମ୍ମାନିତ କରିଥିଲୁ। ଆମର ସମ୍ମାନିତ କରିବା ପଛର ଉଦ୍ଦେଶ୍ୟ ଏହା କି ବିଭିନ୍ନ ଆମର ଓଡ଼ିଶାରୁ ଯେଉଁ ପୁରପଲ୍ଲୀରେ ଗାଁରୁ ଯେଉଁ ଏଣ୍ଟରପ୍ରେନର୍ସ ମାନେ ଅଛନ୍ତି ସ୍ମଲ୍ ସ୍କେଲ୍ ସେକ୍ଟରରେ, ବଡ଼ ବଡ଼ ଏଣ୍ଟରପ୍ରେନରମାନଙ୍କୁ ତ ସରକାର ବିଭିନ୍ନ ପ୍ରକାର ସେମାନଙ୍କୁ ସୁଯୋଗ ଦେଉଛି, କିନ୍ତୁ ଯେଉଁମାନେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛନ୍ତି କିମ୍ବା SHG ମା ଭଉଣୀମାନେ ଅଛନ୍ତି, ସେମାନଙ୍କୁ କେମିତି ବାହାର ଆଣିବା, ଲୋକଲୋଚନକୁ ଆଣିବା, ତାଙ୍କ ପ୍ରଡ଼କ୍ଟକୁ କେମିତି ସେଲ୍ କରିବା, କେମିତି ମାର୍କେଟିଂ କରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆପଣଙ୍କର ଯେଉଁ କେତେ ଜଣଙ୍କୁ ଦେଇଥିଲେ, ସମ୍ମାନିତ କଲେ?
ଆଜି ପ୍ରାୟ 130 ଜଣଙ୍କୁ ଆମେ କରିଛୁ। ବିଭିନ୍ନ ଜାଗାରୁ ଆସିଛନ୍ତି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ପାତ୍ରପୁର, ଗଞ୍ଜାମ, ଭୁବନେଶ୍ୱର ଆଣ୍ଡ ଏଟା କୋଟପାଡ଼, ଯେଉଁ କୋରାପୁଟରୁ ଯେଉଁ ସେ ବିଭିନ୍ନ ଜାଗାରୁ ଆସିଛନ୍ତି।
ଏଇଟା ମ୍ୟାଡ଼ାମ, ଆପଣଙ୍କର ଗଭର୍ଣ୍ଣମେଣ୍ଟର କିଛି ଆଭିମୁଖ୍ୟ ଅଛି କି ଏଥିରେ?
ଫିଲହାଲ ଏବେ ପର୍ଯ୍ୟନ୍ତ ସେମିତି କିଛି ନାହିଁ। ଯାହା ଆମେ କରୁଛୁ ନିଜର ପ୍ରଚେଷ୍ଟାରେ ଆମେ ଚଲେଇଛୁ।
ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନର ଆଡ଼ଭାଇଜର। ମୁଁ ଜଣେ ବ୍ୟାଙ୍କର, ରିଟାୟାର୍ଡ଼ ବ୍ୟାଙ୍କର। ଆମର OCF 2019ରୁ ଆରମ୍ଭ ହେଲା। ବର୍ତ୍ତମାନ ଆମର ଆଜି ଯେଉଁ ଫଙ୍କସନ୍ଟା ହେଉଛି, ମହିଳା ଉଦ୍ୟୋଗୀମାନେ ଯେଉଁମାନେ ସଫଳ ହେଇଛନ୍ତି, ସେମାନଙ୍କୁ ଆମେ ଗୋଟେ ପ୍ରୋତ୍ସାହନ, ଏନକରେଜମେଣ୍ଟ କରିବା ପାଇଁ ପୁରପଲ୍ଲୀରୁ ବିଭିନ୍ନ ଜାଗାରୁ ଆସିଛନ୍ତି, ବାହାରୁ ବି ଆସିଛନ୍ତି, ଓଡ଼ିଶା ବାହାରୁ ବି ଆସିଛନ୍ତି। ଆମେ ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଚେଷ୍ଟା କରୁଛୁ, ପ୍ରୟାସ ଜାରି ରହିଛି। ଆମର ଜେମ୍ର ବି ଆସିଥିଲେ, କେମିତି ଓ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେବ ତା ବିଷୟରେ ବି ବିଭିନ୍ନ ଡେଲିବ୍ରେସନ୍ସ ବି ହେଲା। ଆଉ ଆମର ଯେଉଁ ସଫଳ ଉଦ୍ୟୋଗୀମାନେ ତାଙ୍କର ଡିସପ୍ଲେ ବି କରିଛନ୍ତି, ଯେଉଁଟାକି ଏକ୍ଜିବିସନ୍ ଭଳି ତାଙ୍କର ପ୍ରଡ଼କ୍ଟଟା। ଆଉ ଏହା କରିବା ଫଳରେ ହେଉଛି କ'ଣ, ସବୁ ଉଦ୍ୟୋଗୀମାନେ ନିଜ ନିଜ ଭିତରେ ଭେଟ ହେଲେ ସେମାନେ ଜାଣିପାରିବେ, ତାଙ୍କ ତାଙ୍କ ଭିତରେ ପରସ୍ପରର ଭାବର ଆଦାନ ପ୍ରଦାନ ହେବ, ତ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜେସଟା ଭଲ ଭାବରେ ସ୍ଥାପିତ ହେବ। ଆଉ ପ୍ରଡ଼କ୍ଟସ୍ ବି ଦେଖିପାରିବେ। ଆଉ ସେମାନେ ପୁରସ୍କୃତ ହେଲେ ସେମାନେ ନିଜେ ସେ ରାସ୍ତା ବାଛିପାରିବେ କି ଆମେ କେମିତି ଆହୁରି ଆଗକୁ ବଢ଼ିପାରିବୁ। ତେଣୁ OCF ଆମର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛି ସମସ୍ତଙ୍କୁ, ଆଉ ଏଇଟା ଆମର ଗୋଟେ ପ୍ରୟାସ। ତେଣୁ ଆଜି ଆମେ ସବୁ ଡିଗ୍ନିଟାରୀମାନଙ୍କୁ ଡାକିଥିଲୁ, ସେମାନେ ବି କଲେ। ଆମର ଟେକ୍ନିକାଲ ସେସନ୍ ବି ଚାଲିଛି। ଆମର ଯେଉଁମାନେ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ସେମାନେ ସେ ଜିନିଷଟା ଅବଗତ କରାଉଛନ୍ତି। ସେଥିରେ ସେମାନେ ବହୁତ ସେଥିରେ ନଲେଜ ଗେନ୍ କରିବେ, ଉପକୃତ ବି ହେବେ। ତେଣୁ ଏଇଟା OCFର ଗୋଟେ ପ୍ରୟାସ ଜାରି ରହିଛି, ଆଉ ଆଶା ଏଥିରେ ନିଶ୍ଚିତ ଭାବରେ ଲୋକମାନେ ସଫଳ ହେବେ।
OCFର ଗଭର୍ଣ୍ଣମେଣ୍ଟ ଫଣ୍ଡ କିଛି ମିଳୁଛି?
ନାଇଁ, ଆମେ ତ ଉଦ୍ୟୋଗୀମାନେ ଆମର ସବୁ ବିଶେଷ କରି ରିଟାୟାର୍ଡ଼ ବ୍ୟାଙ୍କର ଅଛନ୍ତି, ଟେକ୍ନିକାଲ ଲୋକ ଅଛନ୍ତି। ଆମର ଏଇଟା 30ଟା ଜିଲ୍ଲାରେ ଅପରେଟ୍ ହେଉଛି, 30ଟା କ୍ଲବ୍ ବି ଚାଲିଛି ଆମର 30ଟା ଜିଲ୍ଲାରେ। ସେଥିରେ ଆମେ ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମ କରୁଛୁ, EDP programme କରୁଛୁ। ଏଥିରେ ମୁଖ୍ୟତଃ ଆମକୁ ବିଭିନ୍ନ କର୍ପୋରେଟ୍ ହାଉସ୍ର CSR fund ମିଳୁଛି। CSR fund ମିଳୁଛି, ସମସ୍ତଙ୍କୁ ତ ମିଳିପାରୁନି, କିନ୍ତୁ ଯେଉଁଠି ଯେଉଁମାନେ ଅଛନ୍ତି, ଯେମିତି କାନାଡ଼ା ବ୍ୟାଙ୍କ ହେଲା, ଇଣ୍ଡିଆନ୍ ବ୍ୟାଙ୍କ ହେଲା, ଜିନ୍ଦଲ ହେଲା, ଟାଟା ଷ୍ଟିଲ୍ ହେଲା, ସେମାନେ ଆମକୁ ନାଲକୋ ହେଲା।
ଆରମ୍ଭ କରି ଯେଉଁମାନେ କିଣୁଛନ୍ତି ଗ୍ରାହକମାନେ, ସେଇଟା ସେତିକି ପର୍ଯ୍ୟନ୍ତ ଆମ ପାଖରେ କଷ୍ଟମର୍ସ ଅଛନ୍ତି। So we are the market linkage between the customer to the buyer.
You are the bridge between the customer and
Yes. Yes.
Our third consignment is also ready. Second consignment already ଯାଇସାରିଲାଣି, କିନ୍ତୁ ଯେଟାକୁ ପ୍ୟାସେଜଟା ସ୍ମୁଥ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। It takes time.
ତେଣୁ ସେଥିସକାଶେ ବିଭିନ୍ନ ଜାଗାରେ ସରକାର ଯାଉଛନ୍ତି, ଲିଙ୍କେଜ ହେଇପାରୁନି। ତେଣୁ ଏଇଟା ହେଇସାରିଲା ପରେ we'll have another press conference and we'll tell what exactly can be, and so we'll have a broad cast ହେଇପାରିବ କି OCF ସେଇ ବାବଦରେ କ'ଣ କରୁଛି।
Okay.
ବଟ୍ ଆମର ପ୍ରୟାସ ସବୁବେଳେ ସେୟା ରହୁଛି। ସବୁଠୁ ବଡ଼ କଥା ହେଲା, ଆମର ସବୁ ଏକ୍ଜିକ୍ୟୁଟିଭ୍ ମାନେ ବ୍ୟାଙ୍କର୍ସର MD, ED, GM, DGM ସମସ୍ତେ ଇନଭଲ୍ଭ ଅଛନ୍ତି। ଆମର କୌଣସି ପ୍ରପୋଜାଲ, ଯେମିତି ସାର୍ ପଚାରିଲେ କି ପ୍ରପୋଜାଲ ହେଉନାହିଁ, ବହୁତ ଲୋକ ଅଛନ୍ତି, ଆପଣ ଜାଣିଛନ୍ତି, ସିବିଲ୍ କେତେବେଳେ କିଏ ନେଇଯାଇଥିବ ଗୋଟିଏ loan ଦେଇଥିବ।
Their CIBIL score is very low and they are not getting any.
ବର୍ତ୍ତମାନ ଆମର ସିବିଲ୍ ସ୍କୋର ହେଉଛି। ବର୍ତ୍ତମାନ ଆମର କ'ଣ କରୁଛୁ ଆକ୍ଚୁଆଲି, ଆମେ ବର୍ତ୍ତମାନ ତିନି କ୍ୟାଟେଗୋରୀରେ ଇଡି ଏଣ୍ଟରପ୍ରିନରମାନଙ୍କୁ କରିଦେଇଛୁ। ଜଣେ ସ୍ମଲ୍ ସ୍କେଲରେ କରିଛି, ସେ ଆଗକୁ ବଢ଼ିବାକୁ ଚାହୁଁଛି, that is one category. Second category ହେଉଛି ଜଣେ ଆରମ୍ଭ କରିବାକୁ ଚାହୁଁଛି। ଥାର୍ଡ କ୍ୟାଟେଗୋରୀ ହେଉଛି ଜଣେ କରିକିରି ଫେଲ୍ ମାରିଯାଇଛି, ରିଭାଇଭ୍ କରିବାକୁ ଚାହୁଁଛି, ତାକୁ ରିହାବିଲିଟେସନ୍। ସୋ ତିନି କ୍ୟାଟେଗୋରୀର ଏଣ୍ଟରପ୍ରିନରକୁ ଆମେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛୁ। ଯେହେତୁ ସିନିୟର ବ୍ୟାଙ୍କର୍ସ, ଏକ୍ସପିରିଏନ୍ସ ବ୍ୟାଙ୍କର ଅଛନ୍ତି, ଯଦି ଜଣେ ଆସିଲା ଷ୍ଟାର୍ଟ କରିବା ପାଇଁ, ଆଜ୍ଞା ମୁଁ ଯାଉଛି ବ୍ୟାଙ୍କରେ ଧକ୍କା ଖାଉଛି, ମିଳୁନି, ବଟ୍ ସେ ଇଣ୍ଟରନାଲି ଜାଣୁନି ତାର ସିବିଲ୍ ସ୍କୋର ଅଛି। ଗୋଟେ କ୍ରପ୍ ଲୋନ୍ ନେଇଥିଲା, ସେଇଟା ରାଇଟ୍ ଅଫ୍ ହେଇଯାଇଛି, ସୁଝି ପାରିଲାନି। Once account is written off means ତାର ସିବିଲ୍ ସ୍କୋର ଗଲା, ସେ ଜୀବନରେ କେବେ ହେଲେ ପାଇପାରିବ।
ଓଡ଼ିଶାର ପ୍ରେସିଡେଣ୍ଟ, ମୋ ନାଁ ହୃଷିକେଶ ବେହେରା। ଆଉ ମୁଁ ଜଣେ ବ୍ୟାଙ୍କର ଥିଲି। ଭାରତର ବିଭିନ୍ନ ସ୍ତରରେ ଜାଗାରେ କାମ କରୁଥିଲି। ବହୁତ ହି ଓଡ଼ିଆ ଯେଉଁ ବୁଦ୍ଧିଜୀବୀ ଭାଇମାନେ ବାହାରେ ଅଛନ୍ତି, ସେମାନେ ଭାବନ୍ତି ଆମେ ଓଡ଼ିଶାର ଏଣ୍ଟରପ୍ରିନିୟରସିପ୍ କଲଚରଟା କାହିଁ ବଢ଼ି ପାରୁନାହିଁ।
Sir, ଏଭଳି ଚିନ୍ତାଧାରା ଗୋଟେ କାହିଁକି ଆସିଲା ଓଡ଼ିଶାରେ ଏଇ ଯୋଉ OCF ପ୍ରତିଷ୍ଠା?
ହଁ, ତେଣୁ ଓଡ଼ିଶା କର୍ପୋରେଟ ଫାଉଣ୍ଡେସନ ହେଉଛି କର୍ପୋରେଟ ଭାଇମାନଙ୍କୁ ଯୋଡ଼ି କିପରି ସେମାନଙ୍କର ବୁଦ୍ଧି ଜ୍ଞାନ ଆଉ ତାଙ୍କର ଯେଉଁ ନଲେଜ ଅଛି ତାଙ୍କୁ କିପରି ଏକଜୁଟ କରିବା ଆଉ ଓଡ଼ିଆ ଏଣ୍ଟରପ୍ରିନିୟରମାନଙ୍କୁ ଗାଇଡ଼ କରିବା, ମେଣ୍ଟରିଂ କରିବା, ହେଲ୍ପ କରିବା, ଯେଉଁ ବାହାର ଭାଇମାନେ ଅଛନ୍ତି, ସେଇ ଲକ୍ଷ୍ୟ ନେଇକି ଓଡ଼ିଶା କର୍ପୋରେଟ ଫାଉଣ୍ଡେସନ ଜନ୍ମ ହେଇଛି 2019ରେ।
ଏ ଲକ୍ଷ୍ୟରେ କେତେ ମାତ୍ରାରେ ଆପଣ ଏପର୍ଯ୍ୟନ୍ତ ସାର୍ ସଫଳ ହେଲେଣି?
ନା, ଆମ ହୋଲ୍ ଅଫ୍ 30ଟା ଡିଷ୍ଟ୍ରିକ୍ଟରେ ଆମେ ଏଣ୍ଟରପ୍ରିନରକୁ କାଉନସିଲିଂ କରୁଛୁ, ମେଣ୍ଟରିଂ କରୁଛୁ, ଆୱାର୍ଡ଼ିଂ କରୁଛୁ ଆଉ financial literacy and financial awareness ଆମେ ଏଣ୍ଟରପ୍ରିନର ମାଧ୍ୟମ, ମାନେ ଏଣ୍ଟରପ୍ରିନରକୁ କର୍ପୋରେଟ ପିପୁଲ ମାଧ୍ୟମରେ ଏଟା ସ୍ପ୍ରେଡ୍ କରୁଛୁ।
ସାର୍, ଏଇଟା ନାଇନ୍ଥ ଆନୁଆଲ୍ ଫଙ୍କସନ୍ କରୁଛନ୍ତି। ଆଗରୁ ତ କାହିଁ ଭୁବନେଶ୍ୱର ଏଇଟା ଫାର୍ଷ୍ଟ ଟାଇମ୍ କରିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ହିଁ କରୁଛନ୍ତି।
ନା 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 ନା, ଆକ୍ଚୁଆଲି କ'ଣ ହେଉଛି, ଆମେ ତ ଗୋଟେ ଆମେ ନାଇଁ ନାଇଁ, ଆମେ ଯଦିଓ ଆମେ 2020ରେ 300 ଲୋକ ଆସିଥିଲେ, କର୍ପୋରେଟ ଲୋକ, ଆମର ଚାରି ଜଣ କ୍ୟାବିନେଟ୍ ମିନିଷ୍ଟର ଆସିଥିଲେ ଆଉ ବହୁତ ବଡ଼ କର୍ପୋରେଟ ଲୋକ ଆସିଥିଲେ।
ଲାଷ୍ଟ ଇୟର ଆଟେଣ୍ଡ କରିଥିଲେ ତ ଭୁଲି ଯାଉଛନ୍ତି, ଉପରେ ହେଇଥିଲା, ଭୁଲି ଯାଉଛ ଚିତ୍ରାଂଶ।
ସେଇଟା 19ରେ 20 ହେଇଥିଲା। କିନ୍ତୁ ଭୁବନେଶ୍ୱରରେ ଆମେ ଦୁଇଟା ଷ୍ଟାର୍ଟଅପ୍ କନକ୍ଲେଭ୍ କରିଛୁ, ନ୍ୟାସନାଲ୍ ଷ୍ଟାର୍ଟଅପ୍ କନକ୍ଲେଭ୍, ଦୁଇଟା ଓମେନ୍ ଏମ୍ପାୱାରମେଣ୍ଟ ଫାଇନାନ୍ସିଆଲ ଫଣ୍ଡିଂରେ କରିଛୁ, ଅଲ୍ଟରନେଟ୍ ଫଣ୍ଡିଂ ଫାଇନାନ୍ସରେ ଆମେ କରିଛୁ ଉତ୍କଳ ଚାମ୍ବର୍ସ କମର୍ସରେ। ଏଇଟା କେବଳ ଆମେ ଟିକେ ପବ୍ଲିସିଟି ଯାଉନୁ, ଆମେ ଆକ୍ଚୁଆଲି କାମରେ କରୁଛୁ। ଆଉ ଆମେ ଗଭର୍ଣ୍ଣମେଣ୍ଟ ନୁହଁ, ଆମେ ଗୋଟେ ପ୍ରାଇଭେଟ୍ ସଂସ୍ଥା, ଗୋଟେ ସୋସାଇଟି। ଆମେ ଆମ ସକ୍ଷମରେ ଆମେ କରୁଛୁ, କିନ୍ତୁ ଆମେ ଏମିତି ବାହାରେ ପବ୍ଲିସିଟି କରୁନୁ କିନ୍ତୁ।
ମୁଁ ଉଷସୀ ରଥ, ଓଡ଼ିଶା କର୍ପୋରେଟ ଫାଉଣ୍ଡେସନ OCF ର ମୁଁ ୱିମେନ୍ ୱିଙ୍ଗର ଚେୟାରପର୍ସନ। ଆଜି ଆମେ ଗୋଟେ ମହିଳାମାନଙ୍କ ଉଦ୍ୟୋଗୀମାନଙ୍କୁ ବିଭିନ୍ନ ପ୍ରକାରର ବ୍ୟାକଗ୍ରାଉଣ୍ଡରୁ ଆସି ତାଙ୍କୁ ପୁରସ୍କୃତ କରାଯାଉଛି। ସେମାନଙ୍କୁ ଆମେ ପୁରସ୍କାର ଦେଉଛୁ। ଆଉ ଏଇଟା 2019 ମସିହାରେ ଷ୍ଟାର୍ଟ ହେଇଥିଲା ଏଇ ଓଡ଼ିଶା କର୍ପୋରେଟ ଫାଉଣ୍ଡେସନଟା। ଏଇଟା ଆମର ମହିଳା ଉଦ୍ୟୋଗୀମାନଙ୍କ ପାଇଁକା ନାଇନ୍ଥ ଆୱାର୍ଡ଼ ଫଙ୍କସନ୍। ଆଉ ଏଇ ଆୱାର୍ଡ଼ ଫଙ୍କସନ୍ରେ ଯେଉଁ ମହିଳାମାନେ ଦୂର ଗ୍ରାମ ପୁରପଲ୍ଲୀରେ କାମ କରୁଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ତାଙ୍କର ଜିନିଷ ସହିତ ଆମେ ତାଙ୍କୁ ଆଜି ଡାକି ଆଣିଛୁ। ତାଙ୍କୁ ପୁରସ୍କାର ଦେଇକିରି ତାଙ୍କ ପାଇଁ ଗୋଟେ ଏକ୍ଜିବିସନ୍ ଆରେଞ୍ଜ କରାଯାଇଛି। ଆଉ ଆମର ଆଜି ବହୁତ ମାନ୍ୟଗଣ୍ୟ ଅତିଥିମାନେ ଆସିଥିଲେ। ଆମର ବହୁତ ମାନ୍ୟଗଣ୍ୟ ଭେଟରାନ୍ସ ଲିଡର୍ସ ଆଉ ଏକ୍ସପିରିଏନ୍ସଡ ସେକ୍ଟର ପର୍ସନାଲିଟିଜ୍ ମାନେ ଆସିଛନ୍ତି, ଯେଉଁମାନେ ଆଜି ଆମର ମହିଳା ଉଦ୍ୟୋଗୀମାନଙ୍କୁ ବିଭିନ୍ନ ପରିପ୍ରେକ୍ଷୀରେ ସେମାନେ ତାଙ୍କୁ ଉପଦେଶ ଦେଉଛନ୍ତି।
ଆପଣ କେତେ ଜଣ ମହିଳା ଉଦ୍ୟୋଗୀ ଆସିଛନ୍ତି?
ଧନ୍ୟବାଦ। 130 ଜଣ ମହିଳା ଉଦ୍ୟୋଗୀ ଆସିଛନ୍ତି ଆଉ 30 ଜଣ ଆମେ ସେମାନେ ସ୍ପେଶାଲ ଆୱାର୍ଡ଼ିଂକୁ ଆମେ ଆୱାର୍ଡ଼ କରୁଛୁ। ଆଉ ବାକି ସମସ୍ତଙ୍କୁ ଆମେ ତାଙ୍କର ରିକଗ୍ନିସନ୍ ଆୱାର୍ଡ଼ଟା ଆମେ ସେମାନଙ୍କୁ ଦିଆଯାଉଛି।
ଆଉ କେଉଁ କେଉଁ ଜିଲ୍ଲାରୁ ସବୁ ଆସିଛନ୍ତି?
ଆମର କୋରାପୁଟ, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, ଭବାନୀପାଟଣା, ଜଗତସିଂହପୁର, ବିଭିନ୍ନ ଜାଗାରୁ ମହିଳାମାନେ ଆସିଛନ୍ତି। ଯେଉଁମାନେ ଭୋର ସକାଳୁ ଆସିଛନ୍ତି, ସେମାନଙ୍କ ପାଇଁ ରହିବା ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁମାନେ ଆଜି ରାତିରେ ଯାଇପାରିବେନି, ତାଙ୍କ ପାଇଁ ରହିବା ଆରେଞ୍ଜମେଣ୍ଟ କରାଯାଇଛି। ତ ତେଣୁ ଆମର ଗୋଟେ ନେଟୱାର୍କିଂ ଡିନର ବି ଅଛି। ଆଉ ଆମେ ଜେମ୍ ପୋର୍ଟାଲରୁ ଆମର ଅଫିସର୍ସ ମାନେ ଆସିଥିଲେ। ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆମର ଅଫିସର୍ସ ମାନେ, ମହିଳା ଉଦ୍ୟୋଗୀମାନେ, ଭଲ ଭଲ ଏଣ୍ଟରପ୍ରେନର୍ସ, ସକ୍ସେସଫୁଲ୍ ଏଣ୍ଟରପ୍ରେନର୍ସ ମାନଙ୍କୁ ଡକା ହେଇଛି ସମସ୍ତଙ୍କୁ ଉଦ୍ବୋଧନ ଦେବା ପାଇଁକା। ଧନ୍ୟବାଦ।
ଧନ୍ୟବାଦ।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।